ବିଶେଷ କରି ବିଜୟନ ଚିଠି ଲେଖିବା ପରେ, କେରଳ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଯେଉଁଭଳି ଭାବରେ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି, କେରଳରେ ଯେତେବେଳେ ଗୋଟେ ସଂକଳ୍ପ ପାସ୍ ହେଲା ସିଏଏ ବିରୋଧରେ, ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ବିରୋଧରେ, ସେଭଳି ସଂକଳ୍ପ ସବୁ ରାଜ୍ୟଗୁଡ଼ିକ, ବିଶେଷ କରି ଯେଉଁମାନେ ମାନେ ତାଙ୍କୁ ଅପିଲ କରାଯାଇଛି, ଯେଉଁଠି ଅଣ ବିଜେପି ରାଜ୍ୟ ରହିଛି ସେମାନଙ୍କୁ ଅପିଲ କରାଯାଇଛି। ଏ ପରିପ୍ରେକ୍ଷୀରେ କିଭଳି ଭାବରେ ଆଲୋଚନା କରାଯିବ ଏବଂ କିଭଳି ଭାବରେ ତାକୁ ଗୁରୁତ୍ୱର ସହିତ ନବୀନ ନେଉଛନ୍ତି, ତାପରେ ନଜର ହେବ। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପିନାରାଇ ବିଜୟନ ଚିଠି ଲେଖିଛନ୍ତି, ସେ ଚିଠିଟି ମଧ୍ୟ ଆମ ଦର୍ଶକଙ୍କୁ ଦେଖାଉଛୁ। ଯେଉଁ ଚିଠିରେ ସିଏ ନିର୍ଦ୍ଦିଷ୍ଟ ଭାବରେ ସିଏଏ ବିରୋଧରେ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି। 11ଟି ରାଜ୍ୟର, ମାନେ 10ଟି ରାଜ୍ୟକୁ ଲେଖାଯାଏ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ, 11ତମ ରାଜ୍ୟ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କୁ ଲେଖିଛନ୍ତି। ତାକୁ କିଭଳି ଭାବରେ ଦେଖାହେବ, ଯେଉଁଠି ବିଜେଡି ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ସିଏଏକୁ ସମର୍ଥନ ରହିଛି, ଏନ୍ଆରସିକୁ ନୁହେଁ? ଶ୍ରୀଯୁକ୍ତ ବିଷୋୟୀ।
ହଁ, ଦେଖନ୍ତୁ।
ଆଜ୍ଞା।
ସିଏଏ କୁ ବିଜେଡି ପାର୍ଲାମେଣ୍ଟରେ ସମର୍ଥନ କରିଛନ୍ତି, ରାଜ୍ୟସଭାରେ ଏବଂ ଲୋକସଭାରେ ସମର୍ଥନ କରିଛନ୍ତି। ବର୍ତ୍ତମାନ କେରଳର ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଦେଇଛନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ପୁନର୍ବିଚାର କରିବା ପାଇଁ ସେ କହିଛନ୍ତି। ଇଏ ଗୋଟେ ବର୍ତ୍ତମାନ ସିଏଏ ବର୍ତ୍ତମାନ ଗୋଟେ ନ୍ୟାସନାଲ ଲ ଏବଂ ଏ ଲ ବିରୁଦ୍ଧରେ କେରଳର ଯୋଉ ବିଧାନସଭାରେ ଯୋଉ ରେଜଲ୍ୟୁସନ ପାସ୍ କରାଗଲା, ସେ ଘଟଣା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ନ୍ୟାସନାଲ ଲ ବିରୁଦ୍ଧରେ ଗୋଟେ ଆସେମ୍ବଲିରେ
ଗୋଟେ ରିଜଲ୍ୟୁସନ, ଗୋଟେ ସଂକଳ୍ପ ପାସ୍ କରାଯିବା।
ପାସ୍ କରାଯିବାଟା ଉଚିତ ନୁହଁ। ଗୋଟେ ଲ, ନ୍ୟାସନାଲ ଲ ବିରୁଦ୍ଧରେ ଯଦି କିଛି ମତ ଅଛି, ତାକୁ ଭେଣ୍ଟ କରିବା ପାଇଁ ଅଲଗା ଫୋରମ ଅଛି। ସୁପ୍ରିମ କୋର୍ଟରେ କେସ୍ କରାଯାଇ ପାରିବ ଲ ବିରୁଦ୍ଧରେ, ଯଦି ଲରେ କୌଣସି ଦୋଷ ତ୍ରୁଟି ରହିଛି। ଏଠି ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି ଯେ ଏନଆରସି ଓଡ଼ିଶାରେ ଲାଗୁ ହବ ନାହିଁ। ଦେଖନ୍ତୁ, ଯଦି ସିଏଏ କୁ ଆପଣ ଅନୁଧ୍ୟାନ କରିବେ, ଇଏ ସିଏଏ ଏନଆରସି ସହିତ ଜଡ଼ିତ ହେଇକି ରହିଛି। ତ ପ୍ରକାରାନ୍ତରେ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ସିଏଏ କୁ ଓଡ଼ିଶାରେ ଲାଗୁ କରିବା ପାଇଁ, କାରଣ ଯୋଉ ସିଏଏ କଥା ଯାହା ଆସୁଛି, ସେଥିରେ ଯୋଉ କଥା ରହିଛି, ଏନଆରସି ଯେତେବେଳେ ଆସିବ ସେଇ କଥା ହିଁ ରିଫ୍ଲେକ୍ଟ କରିବ। ତେଣୁକରି ବର୍ତ୍ତମାନ ଏନଆରସି ଆସିନି, ସିଏଏ ଆସିଛି। ତା ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର କଣ ନିଷ୍ପତ୍ତି ନେବେ, ତାକୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ସିଏ
ଶ୍ରୀଯୁକ୍ତ ବିଷୋୟୀ, କଥା ହେଉଛି ଯେଉଁଭଳି ଭାବରେ ମାନେ ଅଣ ବିଜେପି ରାଜ୍ୟଗୁଡ଼ିକୁ ଅପିଲ କରିଛନ୍ତି ବିଜୟନ ଏବଂ କେରଳ, ଯାହା ଆପଣ ମଧ୍ୟ କହୁଥିଲେ ଯେ ଗୋଟେ ମାନେ କେନ୍ଦ୍ର ଯେତେବେଳେ ଗୋଟେ ଆଇନଟେ, ମାନେ ସଂଶୋଧିତ ଆଇନଟେ ଲାଗୁ କରିବା ମାନେ କରିସାରିଲେଣି, ରାଷ୍ଟ୍ରପତି ତାକୁ ସନନ୍ଦ ଦେଇସାରିଲେଣି ଏବଂ ତା ଆଇନରେ ପରିଣତ ହେଇସାରିଲାଣି, ସେତେବେଳେ କେରଳ ବିଧାନସଭାରେ ଗୋଟେ ସଂକଳ୍ପ ପାସ୍ ହେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏବଂ ଏଠି ରାଜ୍ୟ ଏବଂ କେନ୍ଦ୍ର ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ଦିଗରେ କାମ କଲା ଭଳି ଲାଗୁଛନ୍ତି। କିନ୍ତୁ ତାରି ଭିତରେ ଯେଉଁଭଳି ଭାବରେ ବିଜୟନ କେରଳ ମୁଖ୍ୟମନ୍ତ୍ରୀ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ଗୋଟିଏ ଆଇନ ଆସିଛି ଯାହାକି ସର୍ବସମ୍ମତ କ୍ରମେ, ଅର୍ଥାତ୍ ଆମେ କହିପାରିବା ଯେହେତୁ ଆମ ସମ୍ବିଧାନ ସମ୍ମତ ଏବଂ ପାର୍ଲାମେଣ୍ଟର ସନନ୍ଦ ମିଳିଛି, ରାଷ୍ଟ୍ରପତି ମୋହର ମାରିଛନ୍ତି, ଅର୍ଥାତ୍ ବର୍ତ୍ତମାନ ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ସେ କ୍ଷେତ୍ରରେ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକାଠି କରିବା ରାଜନୈତିକ ଦୃଷ୍ଟିକୋଣରୁ କିଭଳି ଗୁରୁତ୍ୱ ବହନ କରୁଛି?
ନାଇଁ, ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସେ ଯୋଉ ଢଙ୍ଗରେ ପ୍ରତିବାଦ କରିବାକୁ ଚାହୁଁଛନ୍ତି, ସେ ଢଙ୍ଗଟା ଠିକ ଲାଗୁନାହିଁ। ସେ ଯୋଉ କହୁଛନ୍ତି ଯେ ବିଧାନସଭାରେ ବି ଆପଣମାନେ ରେଜଲ୍ୟୁସନ ପାସ୍ କରନ୍ତୁ, ଇଏ ରେଜଲ୍ୟୁସନ ପାସ୍ କଲା ମାନେ ଆପଣଙ୍କର ଦେଖିବ ସଭରେଣ୍ଟି ବିରୁଦ୍ଧରେ ଗୋଟେ ବିଦ୍ରୋହ ହେଲା ଭଳିଆ ଲାଗିବ। ଗୋଟେ ରାଜ୍ୟ ସରକାର ମାନେ ସଭରେଣ୍ଟି ବିରୁଦ୍ଧରେ ରିଭୋଲ୍ଟ କଲା ଭଳିଆ ଲାଗିବ। ତେଣୁକରି ୟାକୁ ବିରୋଧ କରିବାର ବହୁତ ଫୋରମ ଅଛି। ଆପଣ ଡେମନଷ୍ଟ୍ରେସନ କରିପାରନ୍ତି, ଆପଣ ସୁପ୍ରିମକୋର୍ଟ ଯାଇପାରନ୍ତି, ବହୁତ ଜିନିଷ ଅଛି। ଦେଖନ୍ତୁ, ସିଏଏ ର ଯଦି ଆପଣ ଦେଖିବେ, ଦୁଇଟି ତିନିଟି ଜିନିଷ ଯୋଉଟା କି ବିବାଦୀୟ ହେଇପଡିଛି। ପ୍ରଥମ କଥା ଯେ ଯୋଉ ମାଇନରିଟିଙ୍କ କଥା ଲେଖାଯାଇଛି, ସେଥିରେ ମୁସଲିମ ଗୋଟେ ୱାର୍ଡ ନାହିଁ। ଅନ୍ୟ ପାଞ୍ଚଟି ସମ୍ପ୍ରଦାୟର ନାଁ ଅଛି, ମୁସଲିମ ୱାର୍ଡ ନାହିଁ। ସେ ଗୋଟେ ବହୁତ ବଡ ଗୋଟେ ବିବାଦୀୟ ଜିନିଷ। ଗୋଟେ ସେକୁଲାର କଣ୍ଟ୍ରିରେ ଏଇଭଳି ବାଛ ବିଚାର କରିବା ଉଚିତ ନୁହଁ। ଦ୍ୱିତୀୟ ଜିନିଷ ହଉଛି ଯୋଉ ତିନୋଟି ଦେଶ କଥା ସେମାନେ କହିଛନ୍ତି ସିଏଏରେ, ସେ ଗୋଟେ ବିବାଦୀୟ ଜିନିଷ। କାହିଁକି ତିନିଟି କେବଳ ଦେଶ, କାହିଁକି ଅନ୍ୟ ଦେଶ ନୁହଁ? ଏଇ ଦୁଇଟି ବିବାଦ ରହିଛି।
ସିଏକୁ ସମର୍ଥନ ବାବଦରେ ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ପଷ୍ଟ ମତ ରଖିଲେ। ଆମେ ସେ ସମ୍ପର୍କିତ ଖବର ମଧ୍ୟ ଆଗକୁ କିଛି ସମୟ ମଧ୍ୟରେ ଦେଖିବୁ, ଦର୍ଶକଙ୍କୁ ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବୁ। କିନ୍ତୁ ଏଇଠି ଗୋଟିଏ କଥା ଆସୁଛି, ଯେହେତୁ ସ୍ପଷ୍ଟତାର ସହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସିଏଏ ପ୍ରତି ସମର୍ଥନ ରହିଛି, କେନ୍ଦ୍ର ଯେଉଁ ଆଇନଟି ପ୍ରଣୟନ କରିଛି, ଯେହେତୁ ବିଜେଡି ମଧ୍ୟ ସମର୍ଥନ କରିଥିଲା ମାନେ ଲୋକସଭା ଏବଂ ରାଜ୍ୟସଭାରେ, ତେଣୁ ସେଇ ସମର୍ଥନ ଧାରା ଅବ୍ୟାହତ ରହିଛି, କିନ୍ତୁ ଏନ୍ଆରସି କି ନୁହେଁ। ଅର୍ଥାତ୍ ମାନେ ବିଜେଡି ଏ ବାବଦରେ ସମ୍ପୂର୍ଣ୍ଣ ସ୍ପଷ୍ଟ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ସ୍ପଷ୍ଟତାର ସହିତ କହିଛନ୍ତି। ତା ସତ୍ତ୍ୱେ ପିନରାଇ ବିଜୟନ ଲେଖିବା କିଭଳି ଭାବରେ ମାନେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, କେରଳ ମୁଖ୍ୟମନ୍ତ୍ରୀଙ୍କ ଏ ଚିଠି ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି କରୁଛି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପରେ, କାରଣ ବିଜେଡି ଗୋଟେ ସେକୁଲାର ପାର୍ଟି ଏବଂ ବର୍ତ୍ତମାନ ସିଏ ଯୋଉ ଲେନ୍ସରେ ଦେଖାଯାଉଛି, ସେଟା ଗୋଟେ ଡିଭିଜନ ତିଆରି କରୁଛି। ସେକୁଲାର ଏବଂ କମ୍ୟୁନାଲ ପାର୍ଟି ଭିତରେ ଗୋଟେ ବଡ ଡିଭିଜନ ସୃଷ୍ଟି କରୁଛି ଏବଂ ତାରି ଯୋଗୁ ଗୋଟେ ବହୁତ ବଡ ପ୍ରେସର ଆସୁଛି ନବୀନ ବାବୁଙ୍କ ଉପରେ। ନବୀନ ବାବୁ ଯେ ସିଏକୁ ସମର୍ଥନ କରିଥିଲେ ଏବଂ ଆଜି ତାଙ୍କର ପୁନର୍ବିଚାର କରିପାରିବେ ନାହିଁ, ଏ କଥା ବି ଭାବିବା ଠିକ ନୁହଁ। ନବୀନ ବାବୁ ପୁନର୍ବିଚାର ବି କରିପାରନ୍ତି, କିନ୍ତୁ ଯେହେତୁ ସିଏ ଗୋଟେ ନ୍ୟାସନାଲ ଆକ୍ଟ, ତା ବିରୁଦ୍ଧରେ ଆପଣ ଯାହା କରିବେ ତାର ଆଇନ ସମ୍ମତ ଦିଗ ଦେଖିକିରି କରିବାକୁ ପଡିବ। ଆପଣ ବିଧାନସଭାରେ ରେଜୁଲେସନ ପାସ୍ କରିକିରି ବା ରାସ୍ତାଘାଟରେ ହିଂସାତ୍ମକ ପନ୍ଥା ଆପଣେଇକି କରିବା ଉଚିତ ନୁହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ମୁଖ୍ୟ କଥା ହେଉଛି ଯେ ଗୋଟିଏ କେନ୍ଦ୍ର ଗୋଟିଏ ଆଇନ ପାସ୍ କରିଛି ଏବଂ ତା ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଫୋରମ୍ ରହିଛି। ଆମେ ମଧ୍ୟ ଆଲୋଚନା କରିଥିଲେ ଯେତେବେଳେ କେରଳ ବିଧାନସଭାରେ ଗୋଟେ ସଂକଳ୍ପ ପାସ୍ ଥିଲା, ଗୋଟେ ରିଜଲ୍ୟୁସନ ପାସ୍ କରାଯାଇଥିଲା ଏବଂ ତାକୁ ତା ଲୋକଲୋଚନକୁ ଆସିଲା ଯେତେବେଳେ, ସେତେବେଳେ ମଧ୍ୟ ତାକୁ ନେଇ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ପ୍ରକାଶ ପାଇଥିଲା। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ଯେ ଯେହେତୁ ଗୋଟିଏ କେନ୍ଦ୍ର ଆଇନ ପାସ୍ କରିସାରିଛି, ଆଇନରେ ତା ପରିଣତ ହୋଇସାରିଛି ଯେଉଁ ବିଲ୍ଟି, ବର୍ତ୍ତମାନ ତା ପାଇଁ ତାକୁ ଅପୋଜ କରିବା ପାଇଁ ବା ତାକୁ ବିରୋଧ ପ୍ରଦର୍ଶନ କରିବା ପାଇଁ ଭିନ୍ନ ଫୋରମ୍ ରହିଛି, ଜଣେ ସୁପ୍ରିମକୋର୍ଟ ଯାଇପାରିବେ। ତେଣୁ ଯେଉଁ ବିଧି ବ୍ୟବସ୍ଥା ଭିତରେ ସବୁକିଛି ହେବାର ଆବଶ୍ୟକତା ରହିଛି, କିନ୍ତୁ ତାରି ଭିତରେ ଯେତେବେଳେ ମାନେ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ 11ତମ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ତ କିଭଳି ଭାବରେ ତାକୁ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଏବଂ ନିଜର ମତ ମନ୍ତବ୍ୟରେ କିଛି ପରିବର୍ତ୍ତନ ଆସୁଛି କି, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।